ପାରୁଥିବେ, ଏଠି ତଳେ ବତକ ରଖା ହେଇଛନ୍ତି। ବତକ ଏଠି ମଧ୍ୟ ରଖା ହେଇଛନ୍ତି ବିକ୍ରି ପାଇଁ।
ଦେଶୀ କେଜି 450 ଟଙ୍କା।
ଦେଶୀ କୁକୁଡ଼ା କିଲୋ 450 ଟଙ୍କା ରହିଛି। ଆଉ ବତକ?
350 ଟଙ୍କା କିଲୋ।
350 ଟଙ୍କା କିଲୋ ରହିଛି। ବତକ ତ ଏ କ୍ଲାସ୍ ରହିଛି ପୁରା ଆଉ।
ଆଜ୍ଞା।
ଯାହା ଅନ୍ୟ ଜାଗା ତୁଳନାରେ ଏଠି ଟିକେ ଶସ୍ତା ଅଛି ରେଟ୍। ଖାଲି ଦେଶୀ କୁକୁଡ଼ା। ଏଇଟା ରହିଛି ପିଓର ଦେଶୀ କୁକୁଡ଼ା। କିଲୋ 400, କିଲୋ ପ୍ରତି ମୂଲ୍ୟ 450 ରହିଛି।
ଲାଇଭ୍ ଓଜନ।
ହଁ, ଲାଇଭ୍ ଓଜନ। ଜୟ ଜଗନ୍ନାଥ ସାଙ୍ଗମାନେ, କଲ୍ୟାଣ ଓଡ଼ିଆ ବ୍ଲଗ ଆପଣ ସମସ୍ତଙ୍କୁ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟେଡ୍ ଟପିକ୍ ରହିଛି। ଆଜି ଆମେ ବାପୁଜୀ ନଗରରେ ଗୋଟେ ଛୋଟ ଦେଶୀ କୁକୁଡ଼ା ମାର୍କେଟ ରହିଛି, ସେଇ ଦେଶୀ କୁକୁଡ଼ା ମାର୍କେଟକୁ ଯିବା, ବୁଲିକି ଦେଖିବା କେମିତି କୁକୁଡ଼ା ରହୁଛନ୍ତି, କୁକୁଡ଼ା କେତେ ପ୍ରାଇସ୍ରେ ବିକ୍ରି ହେଉଛନ୍ତି, ସେ ବିଷୟରେ ଜାଣିବା। ଆଜିକାଲି ଯେମିତି କଲର୍ ବାର୍ଡ଼ ଆଉ ସୋନାଲି କୁକୁଡ଼ାକୁ ଦେଶୀ କୁକୁଡ଼ା କହି ବିକୁଛନ୍ତି, ସେଠି ସେମିତି ହୁଏ ନାହିଁ। ସେଠି ପିଓର ଦେଶୀ କୁକୁଡ଼ା ଆପଣ ଗାଁ ବୁଲା ଦେଶୀ କୁକୁଡ଼ା ଆପଣ ଭଲ ପ୍ରାଇସ୍ରେ ଆପଣ ପାଇପାରିବେ। ତା ସହିତ ସେଠି ଦେଶୀ ଅଣ୍ଡା, ବତକ ମଧ୍ୟ ମାଂସ ପାଇଁ ଆପଣ ସୁଲଭ ମୂଲ୍ୟରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଆସି ସେଇ ଛୋଟ ବାପୁଜୀ ନଗରର ସେଇ ଛୋଟ ନନଭେଜ୍ ମାର୍କେଟରେ ମୁଁ ଆସି ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛି। ଏଇଟା ହେଉଛି ସେଇ ନନଭେଜ୍ ମାର୍କେଟ, ଯେଉଁଠି ଆପଣ ପିଓର ଦେଶୀ କୁକୁଡ଼ା ପାଇପାରିବେ। ଏଇଠି ଦେଖିପାରୁଥିବେ, ଗାଁ ଗହଳିରେ ଯେମିତି ଝାମ୍ପି ଭିତରେ କୁକୁଡ଼ା ରଖନ୍ତି, ଏଠି ସେମିତି ଝାମ୍ପି ଭିତରେ ଦେଶୀ କୁକୁଡ଼ା ରଖାଯାଇଛି ବିକ୍ରି ପାଇଁ। ପୁରା ସେ ମୁଣ୍ଡରୁ ଲଗେଇକି ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦୋକାନ ଗୁଡ଼ାକ ରହିଛି। ଏଗୁଡ଼ାକ ହେଉଛନ୍ତି ପିଓର ଦେଶୀ କୁକୁଡ଼ା। ଗଞ୍ଜା ଗୁଡ଼ାକ ଖାଲି ରହିଛନ୍ତି, ମ୍ୟାକ୍ସିମମ୍ ଗଞ୍ଜା ହିଁ ପାଇବେ। ପୁରା ପିଓର ଦେଶୀ କୁକୁଡ଼ା। ଖାଲି ଦେଶୀ କୁକୁଡ଼ା। ଏପଟେ ପୁରା ମାଂସ କଟିଂ ଚାଲିଛି। ଭାଇ ଆମର ମାଂସ କାଟୁଛନ୍ତି। ବାକି ଅନ୍ୟ ଜାଗାରେ ଯେମିତି ସୋନାଲି ଗୁଡ଼ାକ ଦେଶୀ କହିକି ଦେଇ ଦେଉଛନ୍ତି, ଏଠି ସେମିତି ନାହିଁ। ଏଠି ଦେଖୁଥିବେ, ପୁରା ଦେଶୀ କୁକୁଡ଼ା ହିଁ ଏଠି ଆଭେଲେବୁଲ୍ ରହିଛି। ମଉସା, ଆମର କୁକୁଡ଼ା, ଦେଶୀ କୁକୁଡ଼ା କ'ଣ କେମିତି ମିଳୁଛି, ରେଟ୍ କ'ଣ କେତେ ଟିକେ କୁହନ୍ତୁ।
ହଁ ସାର୍, ଦେଶୀ କୁକୁଡ଼ା ପିଓର ଦେଶୀ ହେଉଛି ଇଏ 450, ଆଉ ସୁନାଲି ଗୋଟା ହେଉଛି 380 ଟଙ୍କା, ଆଉ ତାପରେ କଲର୍ ବାର୍ଡ଼ ହେଉଛି 220 ଟଙ୍କା।
ଆଚ୍ଛା, ଏବେ ତ ସୋନାଲି କି ଦେଶୀ କୁକୁଡ଼ା କହି ବିକି ଦଉଛନ୍ତି?
ହଁ, କରୁଛନ୍ତି ଲୋକ।
କିନ୍ତୁ ଏଠି ପୁରା ପିଓର ଦେଶୀ କୁକୁଡ଼ା ମିଳୁଛି?
ପିଓର ଦେଶୀ ସାର୍, ପିଓର ଦେଶୀ। 450 କମିଗଲେ ଆପଣ ଜାଣିପାରିଲେ ସେ ସୋନାଲି।
450 କିଲୋ?
ସାର୍।
ଆଚ୍ଛା, ଆଉ ମଉସା ଆମକୁ ବହୁତ ଇନଫର୍ମେସନ୍ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍।
ଇଏ ସବୁ ପିଓର ଦେଶୀ ମଉସା ଦେଖାଉଛନ୍ତି ଆମକୁ। ଦେଶୀ କୁକୁଡ଼ା ଦେଖିଦେଲେ ଜଣା ପଡ଼ିଯିବ।
ଦେଶୀ କୁକୁଡ଼ାର ଗୋଡ଼ ସରୁ ଆସିବ, ତାର ସାଉଣ୍ଡ, ତାର ଯୋଉ ବୋବେଇବା ସାଉଣ୍ଡଟା ବି ଅଲଗା ଆସିବ। ଏଠି ଦେଖିପାରୁଥିବେ, ଏଠି ତଳେ ବତକ ରଖା ହେଇଛନ୍ତି। ବତକ ଏଠି ମଧ୍ୟ ରଖା ହେଇଛନ୍ତି ବିକ୍ରି ପାଇଁ। ବତକ ମାଂସ ରେଟ୍ କେତେ ମିଳୁଛି, ସେଇଟା ବି ମଧ୍ୟ ଆମେ ବୁଝିବା। ଏଗୁଡ଼ାକ ହେଉଛନ୍ତି ଦେଶୀ କୁକୁଡ଼ା, ପିଓର ଦେଶୀ କୁକୁଡ଼ା ଭିତରେ ରହିଛନ୍ତି। ଭାଇନା, ବତକ କିଲୋ କେତେ ଅଛି? ବତକ କିଲୋ 350 ଏଠି ରହିଛି ମୂଲ୍ୟ। ଏଠି ବତକ ମାଂସ ଆପଣ କିଲୋ ପ୍ରତି 350ରେ ପାଇପାରିବେ। ଖାଲି ଦେଶୀ କୁକୁଡ଼ା, ପିଓର ଦେଶୀ କୁକୁଡ଼ା ଦେଖିପାରୁଥିବେ। ଖାଲି ଗଞ୍ଜା, ପାଖାପାଖି ମ୍ୟାକ୍ସିମମ୍ ଗଞ୍ଜା ହିଁ ରହିଛନ୍ତି। ଏଠି ସବୁ ତଳେ ବତକ ଅଛନ୍ତି, ଯାହାର କି କିଲୋ ପ୍ରତି ମାଂସ ରେଟ୍ ରହିଛି 350। ଏଠି ଭାଇନା ଆମର ମାଂସ କଟିଂ ଜାରି ରଖିଛନ୍ତି। ବତକ ଗୁଡ଼ା ଦେଖନ୍ତୁ, କେତେ କଲରଫୁଲ ବତକ ହେଇଛନ୍ତି। ସବୁ ସେଇ କିଲେ 1100 ଭିତରେ ହେବେ ଓଜନ। ଏ କାଉଣ୍ଟରଟାରେ ଖାଲି ଆମର ବ୍ରଏଲର କୁକୁଡ଼ା ଗୁଡ଼ାକ ପାଖାପାଖି ରହିଛନ୍ତି। ଏଇ ଆମର ଏଠି ଗୋଟେ ଦେଶୀ କୁକୁଡ଼ା କିଣିବା ପାଇଁ ଧରିଛନ୍ତି। ଭାଇ, ଦେଖେଇଲ ଏଇଟା କୁକୁଡ଼ାଟା। ଏଇଟା ହଉଛି ଦେଶୀ କୁକୁଡ଼ାଟା। ଏଠି ମଉସା ଆମର ଆଇଲେଣି। କେତେ କ'ଣ କିଲୋ ପ୍ରତି ରେଟ୍ ଅଛି ମଉସା, କୁହନ୍ତୁ ଟିକେ।
କିଲୋ ସାର୍ ଏଇନା 450 ଅଛି, ଦଶହରାରେ 480 ଟଙ୍କା ହେବ।
ଏବେ କିଲୋ 450 ଅଛି।
ଆଜ୍ଞା।
ଆଉ ଦଶହରାରେ କିଲୋ ପ୍ରତି 480 ଟଙ୍କା ହବ ନା କ'ଣ? ଟିକେ ବଢିବ ଆଉ 30 ଟଙ୍କା ବଢିବ। ସିଜନ ଟାଇମଟା ଟିକେ, ହଁ।
20-30 ଟଙ୍କା ବଢ଼ିବ।
20-30 ଟଙ୍କା ବଢିବ।
ବେପାରୀଙ୍କୁ ଟିକେ ପଇସା ଅଧିକା ନଦେଲେ ସେମାନେ ବାଛିକି ଗଞ୍ଜା ସବୁ ଆଣିପାରିବେନି ଗାଁରୁ। ଆଉ ଯେଉଁମାନେ ଘରେ ରଖିଥିବେ, ସେମାନେ କହିବେ ଦଶହରା ଅଛି ମାନେ ସେଠୁ ଯାହାହେଲେ 150, 200।
ଦଶହରା ଅଛି ମାନେ ଟିକେ ଅଧିକା ସେମାନେ ଚାହିଁବେ ଆଉ।
ଆଜ୍ଞା।
ଆଉ ବେପାରୀ ବି ଠିକ ସେ ପଇସା ନ ପାଇଲେ ସେ ବାଛିକି ଠିକ ସେ ମାଲ ଆଣିବେନି।
ଆଣିପାରିବେନି।
ହଁ, ସେଇଟା ବି କଥା। ଆଉ ଏଠି ପୁରା ତ ମଉସା ପୁରା ଝାମ୍ପିରେ ରଖିଛନ୍ତି ଦେଶୀ କୁକୁଡ଼ା। ଆଉ ଏଇଠି ବିକ୍ରି ପାଇଁ ମଉସା ଗୋଟେ ବାହାର କରିଛନ୍ତି ପିଓର ଦେଶୀ କୁକୁଡ଼ା। ହଁ, ଯାହାର ମୂଲ୍ୟ କିଲୋ ପ୍ରତି ବର୍ତ୍ତମାନ ପାଇଁ 450 ରହିଛି। ଭଲ ପ୍ରାଇସରେ ମିଳୁଛି। ପ୍ରାଇସଟି କିଛି କଥା ନାହିଁ, ଆଟଲିଷ୍ଟ ପିଓର ଦେଶୀ କୁକୁଡ଼ା ମିଳୁଛି, ସେଇଟା ହିଁ ବଡ଼ କଥା। ଏଇଟା ରହିଛି ପିଓର ଦେଶୀ କୁକୁଡ଼ା, କିଲୋ 400, କିଲୋ ପ୍ରତି ମୂଲ୍ୟ 450 ରହିଛି।
ଲାଇଫ୍ ଓଜନ।
ହଁ, ଲାଇଭ୍ ଓଜନ।
ମାଂସ କିଲୋ 650 ପଡୁଛି।
କରୁଛୁ। ଏଇଟା କେତେ ଓଜନ ହେଲା?
ଏଇଟା କିଲେ ହେଲା।
ଏଇଟା କିଲୋ ପୁରା ପରଫେକ୍ଟ କିଲୋ ହେଉଛି।
ହଁ, 700 ମାଂସ ବାହାରିବ।
700 ମାଂସ ବାହାରିବ, କିଲୋରୁ 700 ମାଂସ ବାହାରିବ। ଆଚ୍ଛା, ଓକେ। ଆମର ଗାଁରେ ଯେମିତି ଝାମ୍ପି ଭିତରେ ବତକ କୁକୁଡ଼ା ରହନ୍ତି, ଏଠି ପୁରା ଝାମ୍ପି ଭିତରେ ରଖା ହେଇଛନ୍ତି, ଦେଶୀ କୁକୁଡ଼ା ରଖା ହେଇଛନ୍ତି ମାଂସ ବିକ୍ରି ପାଇଁ। ଏଇଟା ହଉଛି ଲୋକାଲ ପିଓର ଦେଶୀ କୁକୁଡ଼ା, ଝାମ୍ପି ଭିତରେ ରଖା ହେଇଛି ବିକ୍ରି ପାଇଁ।
ଗୋଟେ ପିସ୍ ଭିତରେ।
ମ୍ୟାକ୍ସିମମ୍ ଗଞ୍ଜା ଅଛନ୍ତି, ପେଣ୍ଠି ବି ଅଛନ୍ତି।
ପିଓର ଦେଶୀ ଆଜ୍ଞା। ପୁରା ଦେଖିକି ଜାଣିପାରିବେ। କେତେ ମାଂସ ଦରକାର? ମାଂସ କେତେ କିଲୋ ଦରକାର? 450 ଲେଖା ଦେଉଛି।
ଦେଖିପାରୁଥିବେ ସେ ଗଞ୍ଜା ସାଇଜକୁ, ତା ମୁଣ୍ଡରେ କେତେ ବଡ଼ ନାଲି ଫୁଲ ହେଇଛି ସେ ଗଞ୍ଜାକୁ ଦେଖନ୍ତୁ। ଏଗୁଡ଼ାକ ପୁରା ଗାଁ ବୁଲା ଦେଶୀ କୁକୁଡ଼ା। ଏଠି ମାନେ ଭେଜାଲ ହେବାର କିଛି ନାହିଁ। ଯେଉଁ କଲର୍ ବାର୍ଡ଼ ଆଉ ସୋନାଲି କହିକି ଦେଶୀ କୁକୁଡ଼ା କହି ଦେଉଛନ୍ତି, ଏଠି ସେମିତି ନାହିଁ। ଏଠି ପିଓର ଗାଁ ବୁଲା ଦେଶୀ କୁକୁଡ଼ା ଆପଣ ପାଇପାରିବେ, ସେ ବି ପୁଣି ସୁଲଭ ମୂଲ୍ୟରେ। ପେଣ୍ଠି ଗଞ୍ଜା ଉଭୟ ଭଲ ପ୍ରାଇସ୍ରେ ମିଳୁଛନ୍ତି। ଏଇଟା ଆମର ଆଉ ଗୋଟେ କାଉଣ୍ଟର। ଏଠି ମାଲ ବହୁତ ରଖିଛନ୍ତି। ଆଉ ଦେଶୀ କୁକୁଡ଼ା, ବତକ ପୁରା ଷ୍ଟକ୍ ଭଲ ଅଛି ଦୋକାନ ଏ କାଉଣ୍ଟରଟାରେ। ଦେଖନ୍ତୁ, ଏଗୁଡ଼ା ବତକ ଗୁଡ଼ା ରହିଛନ୍ତି, ଲାଇଭ୍ ବତକ। ଦେଶୀ କୁକୁଡ଼ା ସାଙ୍ଗରେ ରହିଛନ୍ତି ଲାଇଭ୍ ବତକ ସବୁ ରହିଛନ୍ତି। ପୁରା ପେଣ୍ଠି ଗଞ୍ଜା ଉଭୟ ମିଶିକି ରହିଛନ୍ତି। ଗଞ୍ଜା ଦେଖିପାରୁଥିବେ, ଫୁଲ କେମିତିଆ ମୁଣ୍ଡରେ ହେଇଛି, ସାଇଜିଆ ଗଞ୍ଜା ପୁରା। ଗଞ୍ଜା ମାନେ ଏ କ୍ଲାସ୍ ଗଞ୍ଜା। ଗଞ୍ଜା ମୁଣ୍ଡରେ ଫୁଲ ଦେଖୁଥିବେ କେତେ ବଡ଼ ହେଇଛି। ପିଓର ଦେଶୀ କୁକୁଡ଼ା।
ଗାଡ଼ି ଅଛି।
ଆମର ଏଇ ଲାଇନରେ ଆଉ ଗୋଟେ ପିଲା ରହିବେ, ଇଏ କରୁଛନ୍ତି ଆମର।
ବତକ ସବୁ କେମିତି ରହିଛନ୍ତି ଦେଖିପାରୁଥିବେ। ତାଙ୍କଠୁ ଟିକେ ପଚାରିକି ବୁଝିବା, ଦେଶୀ କୁକୁଡ଼ା ତାଙ୍କ କାଉଣ୍ଟରରେ କେତେ ରହିଛି, ବତକ କେଜି କେତେ ରହିଛି, ଟିକେ ପଚାରିକି ବୁଝିବା। କ'ଣ ଭାଇନା, କୁହନ୍ତୁ ଟିକେ ଆମ ଦର୍ଶକଙ୍କୁ, କେତେ କ'ଣ କେଜି ରହିଛି?
ଦେଶୀ କେଜି 450 ଟଙ୍କା।
ଦେଶୀ କୁକୁଡ଼ା କିଲୋ 450 ଟଙ୍କା ରହିଛି। ଆଉ ବତକ?
350 ଟଙ୍କା କିଲୋ।
350 ଟଙ୍କା କିଲୋ ରହିଛି। ବତକ ତ ଏ କ୍ଲାସ୍ ରହିଛି ପୁରା ଆଉ।
ଆଜ୍ଞା।
ଯାହା ଅନ୍ୟ ଜାଗା ତୁଳନାରେ ଏଠି ଟିକେ ଶସ୍ତା ଅଛି ରେଟ୍। ରେଟ୍ ଶସ୍ତା ଅଛି। ରେଟ୍ଟା କିନ୍ତୁ ମ୍ୟାଟର କିଛି ନାହିଁ, କିନ୍ତୁ ଆଟଲିଷ୍ଟ ପିଓର ଦେଶୀ ଜିନିଷ ମିଳୁଛି।
ଆଜ୍ଞା।
ସେଇଟା ହେଉଛି ବଡ଼ କଥା, କାରଣ ଆଜିକାଲି ଯୋଉ କଲର ବାର୍ଡ ଆଉ ସୋନାଲି ଦେଇ କହୁଛନ୍ତି ଦେଶୀ କୁକୁଡ଼ା।
ପୁରା ପିଓର ଦେଶୀ ପାଇବେ।
ଏଠି ପିଓର ଦେଶୀ କୁକୁଡ଼ା ମିଳୁଛି, ସେଇଟା ବଡ଼ କଥା। ପଇସାଟା ହିଁ କଥା କିଛି ନାହିଁ।
400 ଟଙ୍କା ସୋନାଲି। ଆଉ କଲର ବାର୍ଡଟା 220 ଟଙ୍କା।
220, ତାକୁ ଦେଶୀ କହିକି 450 500ରେ ବିକୁଛନ୍ତି। ଏଠି ଆଟଲିଷ୍ଟ ପଇସା ଦେଇକିରି ଦେଶୀ ଜିନିଷ ମିଳୁଛି, ସେଇଟା ବଡ଼ କଥା। ପଇସା ଦେଲେ ବି ମନ ଦୁଃଖ ହବାର ନାହିଁ, କାରଣ ଦେଶୀ ଜିନିଷ ଆମେ ପାଉଛେ, ପିଓର ଅରିଜିନାଲ ଜିନିଷ।
Original।
ହଁ ଭାଇନା, ଆମକୁ ଏତେ ଗୁଡ଼ା ଇନଫର୍ମେସନ ତଥ୍ୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏଇଟା ଆଉ ଗୋଟେ କାଉଣ୍ଟର ରହିଛି। ଏଠି ମଧ୍ୟ ଭଲ କୁକୁଡ଼ା ଷ୍ଟକ୍ ବର୍ତ୍ତମାନ ରହିଛି, ଦେଶୀ କୁକୁଡ଼ା ଷ୍ଟକ୍ ଦେଖିପାରୁଥିବେ। ଇଏ କେଜ୍ ଭିତରେ କେମିତି ଦେଶୀ କୁକୁଡ଼ାଙ୍କୁ ରଖାହେଇଛି। ପିଓର ଦେଶୀ କୁକୁଡ଼ା, ପେଣ୍ଠି ଜବରଦସ୍ତ, ପେଣ୍ଠିକୁ ଜବରଦସ୍ତ ଗଞ୍ଜା, ମାନେ ଲସ୍ ହବାର ନାହିଁ। ମାଲ ମାନେ ଏକ ନମ୍ବର ମାଲ ଅଛି। କୁକୁଡ଼ା ମାନେ ଏକ ନମ୍ବର କୁକୁଡ଼ା ଆଉ। ପିଓର ଦେଶୀ କୁକୁଡ଼ା ଗୋଡ଼ରୁ ଜଣା ପଡ଼ିଯିବ, ତାଙ୍କ ଗୋଡ଼ ବହୁତ ସରୁଆ ଆସିବ। ବୋବଉଛନ୍ତି, ଦେଖୁଛନ୍ତି ତ? ସୋନାଲି କୁକୁଡ଼ା ତୁଳନାରେ ଦେଶୀ କୁକୁଡ଼ା ଗୋଡ଼ ସରୁ ଆସିବ। ଏଠି କିଛି କିଛି କଲର ବାର୍ଡ ଅଛନ୍ତି।
ମାଷ୍ଟର କଣ କହିଲା ଶୁଣିଛ ନା ନାଇଁ? ଡାକିଛି ଭାଇ, ଖାଇବା ପାଇଁ ଡାକିଛି ତମକୁ।
ଏଇଠି ବି ଛାମ୍ପି ଭିତରେ କୁକୁଡ଼ା ସବୁ ରଖା ହେଇଛନ୍ତି।
ଦେଖିପାରୁଥିବେ, ଝାମ୍ପି ଉପରେ ମଧ୍ୟ ଗୋଟେ କୁକୁଡ଼ା ବାନ୍ଧିକି ବସେଇଛନ୍ତି। ଗାଁ ଗହଳିରେ ଯେମିତି ଝାମ୍ପି ଭିତରେ କୁକୁଡ଼ା ରଖାଯାଏ, ଏଠି ମଧ୍ୟ ସେମିତି ସେମ୍ ଷ୍ଟାଇଲରେ ରଖାହେଉଛି। ଏଟା ଆଉ ଗୋଟେ କାଉଣ୍ଟରର ମାଲ। କ'ଣ ଭାଇନା, ଦେଶୀ କିଲୋ କ'ଣ କେତେ?
450।
450 ଦେଶୀ କିଲୋ ନା?
ଆଜ୍ଞା।
ଆଚ୍ଛା, ବେଶୀ ବଡ଼ ନାହିଁ ମାର୍କେଟଟି, ଛୋଟ ହେଲେ ବି ହଁ, ବହୁତ ଦେଶୀ କୁକୁଡ଼ା ଷ୍ଟକ୍ ବହୁତ ରଖିଛନ୍ତି। ଏଠି ଆପଣ ପିଓର ଦେଶୀ କୁକୁଡ଼ା ପାଇପାରିବେ। ଏ ମୁଣ୍ଡର ସେ ମୁଣ୍ଡ ଯାଏଁ ଅଛି ଦୋକାନ ଗୁଡ଼ିକ। ଦେଖନ୍ତୁ, ଦୋକାନ ଗୁଡ଼ିକ କିପରି ଧାଡ଼ି ଲାଗିଛି, ଏ ମୁଣ୍ଡରୁ ସେ ମୁଣ୍ଡ ଲାଗିଛି। ଗ୍ରାହକଙ୍କ ଭିଡ଼ ମଧ୍ୟ ବେଶ ଅଧିକ ରହିଛି। ତ ସାଙ୍ଗମାନେ, ବାପୁଜୀ ନଗରରେ ଥିବା ଛୋଟ ଦେଶୀ କୁକୁଡ଼ା ମାର୍କେଟ ଆଜି ବୁଲିଲେ। ଦେଶୀ କୁକୁଡ଼ା କେମିତି ବିକ୍ରି ହେଉଛନ୍ତି, କେତେ ପ୍ରାଇସ୍ରେ ବିକ୍ରି ହେଉଛନ୍ତି, ସେ ବିଷୟରେ ମଧ୍ୟ ଜାଣିଲେ। ତ ଆଜିର ଭିଡ଼ିଓଟି କିଛି ଏପରି ରହିଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ଭଲ ଭଲ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର।